Hello dear students, welcome to new video. OAV marathon classes ରେ ସମସ୍ତଙ୍କୁ ସ୍ୱାଗତ। ତେବେ OAV marathon classes special କାହିଁକି, ତାପରେ ଆମ ପ୍ରିପାରେସନ୍ ଭିଡ଼ିଓ ମାନେ କାହିଁକି ବା ପ୍ରିପାରେସନ୍ କ୍ଲାସେସ୍ ମାନେ କାହିଁକି? ତେବେ ପ୍ରଥମ କଥା ହେଉଛି, ମାରାଥନ୍ କ୍ଲାସେସ୍ ଏଇଥିପାଇଁ ଜରୁରୀ ଯେ ଯାହା ବି ତୁମେ ପଢ଼ିଛ, ଯାହା ପୂର୍ବରୁ ପଢ଼ା ହେଇଛି, ଯାହା ବି ପଢ଼ିଛ, ତାକୁ ରିଭିଜନ୍ କରିବା। ତା ସହିତ ଯାହା ତୁମର ପାଠପଢ଼ା ରହିଛି, ତା ସହିତ ଯାହା ବି ତୁମର ପୂର୍ବ ଯେଉଁ ତୁମର ପାଠପଢ଼ା ସହିତ ତୁମର ଧନ୍ୟ କେଉଁଠି ସୂତ୍ର ହେଲା, କେଉଁଠି ସର୍ଟ ନୋଟ୍ ହେଲା, କେଉଁଠି ଯାହା ବି ଜିନିଷ ଯେଉଁ ପୂର୍ବରୁ କୁହାହେଇଥିଲା, ତେବେ ସେଥିରେ କ'ଣ ଅଛି ନା ୟାକୁ ଏଥିରେ ଓଭରଭ୍ୟୁ କରିବା। ତା ସହିତ ତୁମରମାନଙ୍କର ପରଫର୍ମାନ୍ସ କେତେ ଅଛି, ତାହା ତୁମେ ନିଜେ ଜାଣିପାରିବ। ତେଣୁ ମାରାଥନ୍ କ୍ଲାସେସ୍ର ଆରମ୍ଭ। ତେବେ ମାରାଥନ୍ କ୍ଲାସେସ୍ ସ୍ପେଶାଲ୍ କଥା ହେଉଛି ଯେ ମାରାଥନ୍ କ୍ଲାସେସ୍ ତାହେଲେ 10ଟି ପ୍ରଶ୍ନ ତାହେଲେ ତୁମର ୟୁଟ୍ୟୁବରେ ଅପଲୋଡ଼, ଯେଉଁଟା ଆମର ପବ୍ଲିକାଲି ଅପଲୋଡ଼ ଥିବ। ଆଉ ଅନ୍ୟ ଯଦି ଟୋଟାଲ୍ ଯଦି ଆମେ କହିବା, ତାହେଲେ ବାକି ଯଦି ଆମେ କହିବା, ତାହେଲେ ମାନେ ପ୍ରଶ୍ନମାନଙ୍କୁ ବା ତା'ର କ୍ୱେଶ୍ଚନ୍ ମାନଙ୍କୁ ତ ପ୍ରଥମ 10 ମିନିଟ୍ ତାହେଲେ ଆମେ ୟୁଟ୍ୟୁବରେ ପାଇବା। ତାର ବାକି କ୍ୱେଶ୍ଚନ୍ ମାନେ ତାହେଲେ କ'ଣ କହିବା ନା ଆମେ ଯଦି ସବସ୍କ୍ରିପସନ୍ ନେଉଛ ବା ଆମେ କହିବା ତାହେଲେ ପରଚେଜ୍ କରୁଛ ଏବେ ମାରାଥନ୍ କ୍ଲାସ୍କୁ, ତେବେ ସେଥିରେ ତୁମେ ପାଇପାରିବ, ଆକ୍ସେସ୍ କରିପାରିବ। ତେବେ ଯାହା ବି ହଉ, ଆମେ ଆଗକୁ ବଢ଼ିବା, ଜଲ୍ଦି ଜଲ୍ଦି ଆଗକୁ ବଢ଼ିବା। ତେବେ OAV ଯେଉଁ ମାରାଥନ୍ କ୍ଲାସେସ୍ ପାଇଁ କ'ଣ ଅଛି ନା ମୁଁ ସେଇ ହିସାବରେ କ'ଣ କରିଛି ନା ପ୍ରିପେୟାର କ୍ୱେଶ୍ଚନ୍ ମାନଙ୍କୁ ତାହେଲେ କ'ଣ ଅଛି ପାଟର୍ନ କରିଛି, ଅଲଗା ଅଲଗା କ୍ୱେଶ୍ଚନ୍ ମାନଙ୍କୁ ପାଟର୍ନ କରିଛି, ଯଦ୍ୱାରା କ'ଣ ହେବ ନା ତୁମେମାନେ ପ୍ରିପେୟାର ହେଇପାରିବ ଆଉ ସେ ଲେଭେଲରେ ଅପଡ଼େଟ୍ ହେଇପାରିବ। ତେବେ ଆଜିର ବିଷୟଟି ହେଉଛି ଗଣିତ ବିଷୟ, ଯାହା ସମସ୍ତେ ଜାଣିଥିବା ଆଦର୍ଶ ବିଦ୍ୟାଳୟ ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ସେଇ ଯେଉଁ ବିଷୟକୁ ତାହେଲେ ମୁଁ ବର୍ତ୍ତମାନ ବର୍ଣ୍ଣନା କରିବା ପାଇଁ ଯାଉଛି। ତେବେ ଆମେ ମନେ ରଖିବା, ଆମେ ଧ୍ୟାନ ଦେବା ଯେ ଯେତେବେଳେ ଆମେ ଗଣିତ ପ୍ରଶ୍ନ କରୁଛେ, ସେତେବେଳେ କ'ଣ ହେବ ନା ଆମର ଟାଇମିଂ ସବୁବେଳେ ଆମର କ'ଣ ଅଛି ନା ମ୍ୟାନେଜମେଣ୍ଟ ତାହେଲେ କ'ଣ ଅଛି ନା 30 ସେକେଣ୍ଡରୁ 1 ମିନିଟ୍ ଭିତରେ କରିବା ପାଇଁ ଚେଷ୍ଟା କରିବା। ତାହେଲେ 1 ମିନିଟ୍ ବି ବେଶୀ ହେଇଯାଉଛି, 30 ସେକେଣ୍ଡ ତ ବେଶୀରୁ ବେଶୀ 30-40 ସେକେଣ୍ଡ, ତ 30 ସେକେଣ୍ଡରୁ ଆମର ଯେଉଁ 1 ମିନିଟ୍ ଭିତରେ ଆମ ପ୍ରଶ୍ନକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା। ତେବେ ଆମେ ବେଶୀ ଡେରି ନକରି, ବେଶୀ ଆମ ମାନେ ଡିଟେଲ୍ ଲେଟ୍ ନକରି ତାହେଲେ ଆମକୁ କ୍ୱେଶ୍ଚନ୍କୁ ତାହେଲେ ଦେଖିବା। ତେବେ କ୍ୱେଶ୍ଚନ୍ ତାହେଲେ ଆମେ ଦେଖିବା। ତ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଦେଖ, ପ୍ରଥମେ ଆମେ ସଂଖ୍ୟା ପରିଚୟ ଅଛି। ପ୍ରଥମେ ଆମେ ପଢ଼ିଛେ ସଂଖ୍ୟା ପରିଚୟ। ତ ସଂଖ୍ୟା ପରିଚୟ ତାହେଲେ କିଛି ଆମେ ବେସିକ୍ କ୍ୱେଶ୍ଚନ୍କୁ ରଖାହେଇଛି, ତାକୁ ସମାଧାନ ଆମେ କରିବା, ଜଲ୍ଦି ଜଲ୍ଦି କରିବା। ତେବେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଯୋଗଫଳ କେତେ? ତ ସବୁ ବହୁତ ବଢ଼ିଆ କ୍ୱେଶ୍ଚନ୍ଟା। ତ ୟାକୁ ଯେତେବେଳେ କରୁଛ, ସିଧା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯେତେବେଳେ ତୁମେ ସମାଧାନ କରୁଛ, ଯେତେବେଳେ ତାର ଉତ୍ତର ତୁମେ ପରୀକ୍ଷା ଖାତାରେ ବାହାର କରିବ, ତ ସେତେବେଳେ ପଛପଟେ କ'ଣ କରିବ? ତାକୁ ଶୀଘ୍ର ଲେଖିବ। କେମିତି ଲେଖିବ? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିଲ 1, 2, 3, 4, 5। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 1, 2, 3, 4। ଠିକ୍ ଅଛି। ଯୋଗଫଳ ଯେତେବେଳେ ବାହାର କରୁଛ, 18 9 9 18 19, 9 9 18 19, 9 9 18 19, ଇଏ ହେଉଛି 10, 10 9 9 9 8, 10 9 9 9 8। ତ ଯେଉଁଠି ଉତ୍ତର ଥିବ ସେଇଠି ହେଇଯିବ ଉତ୍ତର। ତେଣୁ ଯେତେବେଳେ ପରୀକ୍ଷା ଖାତାରେ କେମିତି ଲେଖିବ, ସେଥିପାଇଁ ମାରାଥନ୍ କ୍ଲାସେସ୍ ତାହେଲେ କହିବି ତାହେଲେ ତାର ଶୁଭାରମ୍ଭ ବା ତାର ଆରମ୍ଭ। ତେଣୁ ତାକୁ ଆମେ କେମିତି ଅପଗ୍ରେଡ଼ କରିବା, ପୂର୍ବରୁ ଯାହା ପଢ଼ିଥିଲେ, ତେଣୁ ବର୍ତ୍ତମାନ ଆମେ ଅପଗ୍ରେଡ଼ କରିବା ପାଇଁ ଯାଉଛନ୍ତି ବା ତାକୁ ଜାଣିବା ପାଇଁ ଯାଉଛନ୍ତି। ଦେଖିବା। ତେବେ 4 5 0 3କୁ ବ୍ୟବହାର କରି, ତେବେ ଅଛି 4 5 0 3କୁ ବ୍ୟବହାର କରି ଯେକୌଣସି ଅଙ୍କକୁ ଦୁଇଥର ବ୍ୟବହାର କରାଯାଇପାରିବ, ଗଠିତ 5 ଅଙ୍କ କ୍ଷୁଦ୍ରତମ ସଂଖ୍ୟାଟି କେତେ ହେଇପାରିବ? ଦେଖିବା, ଆମର ତାହେଲେ କେତେ ଅଛି? 4 5 0 3, 4 5 0 3। ତାହେଲେ ଆମେ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଗଠନ କରିବା ପାଇଁ ଯାଉଛୁ। ତାର ଥିଲା ସବୁଠୁ କମ୍ଟା ହେବ 3 ହେବ। ତାପରେ ଆମେ 5 ଅଙ୍କ ଯେହେତୁ କହୁଛେ, ଏଠି 4ଟି ହିଁ ଅଙ୍କ ଅଛି, 4ଟି ହିଁ ଅଙ୍କ ଅଛି। ତେବେ ଆମେ କ'ଣ କରିବା? 0କୁ ଆମେ ଡବଲ୍ ବ୍ୟବହାର କରିପାରିବା, 4 5। ଠିକ୍ ଅଛି। ତେବେ ଏଇଭଳିଆ ଯେଉଁ ପ୍ରଶ୍ନ ଯଦି ଆସିଲା, ଯଦି ଏଇଭଳିଆ ଯଦି ପ୍ରଶ୍ନ ଆସିବ, ତେବେ କ'ଣ କରିପାରିବା? ତାକୁ ଅଳ୍ପ ସମୟ ଭିତରେ ଆମେ ତାକୁ ସମାଧାନ କରିପାରିବା। ତେବେ ଏଟାକୁ କମ୍ ସେ କମ୍ 10 ସେକେଣ୍ଡ ଭିତରେ ସମାଧାନ ହେଇଯିବ। ଠିକ୍ ଅଛି। ତାପରେ 3 ନମ୍ବର ଯଦି ପ୍ରଶ୍ନ ଅଛି ଦେଖିବ, ତାହେଲେ ଏହାର ଉତ୍ତରଟି ତାହେଲେ କେଉଁଠି ହେଇଯିବ? ଏହାର ଉତ୍ତର ହେଇଯିବ 2ଟା। 3 ନମ୍ବର ଯଦି ପ୍ରଶ୍ନକୁ ଦେଖିବା, 2 ଅଙ୍କ ବିଶିଷ୍ଟ ବୃହତ୍ତମ ଅବିଭାଜ୍ୟ ସଂଖ୍ୟାଟି କେତେ? ଯଦି ଏଇଠି ଯେଉଁଟା ଅଛି ଦେଖ, ଅବିଭାଜ୍ୟ ସଂଖ୍ୟା କହିଲେ ଆମେ ବୁଝିବା ମୌଳିକ ସଂଖ୍ୟା। ଠିକ୍ ଅଛି। ତ ଅବିଭାଜ୍ୟ ସଂଖ୍ୟା କହିଲେ ଖାସ କରି ବୁଝିବା ମୌଳିକ ସଂଖ୍ୟା। ତାହେଲେ ଆମ ମନେ ରଖିଥିବା ଯେ ଆମର ପାଠ ପଢ଼ା ହେଲା ବେଳେ ତାହେଲେ କ'ଣ ହେଲା ନା ଯେଉଁଟା ଥିଲା ଯେ 97 ସଂଖ୍ୟାଟି ହେଉଛି କହିଲେ ନା ଅବିଭାଜ୍ୟ ସଂଖ୍ୟା। ତେବେ ଏଇଠି ତୁମମାନଙ୍କର ପାଇଁ ତାହେଲେ ଏସ୍ ଡବଲ୍ ହେଲା ଯେ 1ରୁ 100 ମଧ୍ୟରେ ଥିବା ଯେଉଁ ମୌଳିକ ସଂଖ୍ୟାମାନ ଅଛନ୍ତି, ଥିବା ମୌଳିକ ସଂଖ୍ୟାମାନଙ୍କୁ ତାହେଲେ ତୁମର କାମ ହେଲା ଏଠି ମନେ ରଖିବ। ଦେଖ, ଯେତେବେଳେ ମୁଁ କହିଦେଉଛି ଏଇଗୁଡ଼ା ସବୁ, ସେତେବେଳେ କ'ଣ କରିବ ନା ତୁମେ ତାକୁ ଅପଡ଼େଟ୍ ମାନେ SW ମଧ୍ୟ ଲେଖିଦେବ, ଯଦ୍ୱାରା କ'ଣ ହେବ ନା ପରବର୍ତ୍ତୀ ସମୟରେ ବୁଝିପାରିବ। ତେବେ ଆଜି ଯଦି ଏଇଟା କହିଲି, ଆଜି ତୁମକୁ ଯଦି ଏଇଟା ପ୍ରଶ୍ନ ଦେଲି, ତେବେ ନିହାତି ନିହାତି ଭାବରେ ୟାକୁ ଆଜି କରି ମୁଖସ୍ଥ କରି ନେବ। ତେବେ 4 ନମ୍ବର ପ୍ରଶ୍ନ ହେଉଛି, କେଉଁ ସଂଖ୍ୟାଟିକୁ 7 ଦ୍ୱାରା ଭାଗ କଲେ କିଛି ଭାଗଶେଷ ରହିଯିବ? 7 ଦ୍ୱାରା ଭାଗ କଲେ ଭାଗଶେଷ ରହିଯିବ। 7 ପଞ୍ଚା 35 ଭାଗ ହେଇଯିବ, 7 28 ତାହେଲେ 45 ହେବ। 7 7 ସତା 49 ବେଶୀ ହେଇଯାଉଛି, 7 6 42 ବେଶୀ, ତେଣୁ 49 ହେଇଯିବ ଉତ୍ତର। ତ ଏଇଟା କିଛି ନାହିଁ, ବହୁତ ବେଶୀ କ୍ୱେଶ୍ଚନଟା, ଠିକ୍ ଅଛି। ତାପରେ ଆମେ ଦେଖିବା, ଦୁଇଟି ସଂଖ୍ୟାର ଯୋଗଫଳ ଅଛି 32, ସାନ ସଂଖ୍ୟା ବଡ଼ ସଂଖ୍ୟାର ଅଧାରୁ 2 ବେଶୀ, ତେବେ ସଂଖ୍ୟା ଦୁଇଟି ସ୍ଥିର କର। ବହୁତ ବଢ଼ିଆ କ୍ୱେଶ୍ଚନ୍। ଦୁଇଟି ସଂଖ୍ୟାର ତାହେଲେ ଯୋଗଫଳ ଦେଇଛି 32, ସାନ ସଂଖ୍ୟା ବଡ଼ ସଂଖ୍ୟାର କେତେ? ଅଧାରୁ 2 ବେଶୀ। ଦେଖିବା, ଗୋଟେ ସଂଖ୍ୟା ଆମେ ଧରିନିଅ ସାନ ସଂଖ୍ୟାଟା, ଏଠି ଗୋଟେ ସାନ ସଂଖ୍ୟାଟା ଧର ଏକ୍ସ, ତାର ଅନ୍ୟ ସଂଖ୍ୟାଟି ତାହେଲେ କେତେ ନା ଅଧା। ତାହେଲେ କ'ଣ ସାନ ସଂଖ୍ୟାଟା ବଡ଼ ସଂଖ୍ୟାର ଅଧାରୁ 2 ବେଶୀ। ତେବେ ଇଏ ହେଉଛି ସାନ ସଂଖ୍ୟା, ସାନ ସଂଖ୍ୟା। ତେବେ ବଡ଼ ସଂଖ୍ୟାଟା କ'ଣ ହେବ ନା ତାର 2 ଡବଲ୍ ହେବ। ତାର 2 ଡବଲ୍ ଅର୍ଥ ହେଲା 2 ଏକ୍ସରୁ ତାହେଲେ କ'ଣ ଅଛି ନା ଆଉ 2 କମ୍ ହେବ, ଠିକ୍ ଅଛି। ତେବେ ଦେଖ, ୟାକୁ ଆଉ ଟିକେ ସମାଧାନ କରୁଛି, ଜଷ୍ଟ ଏ ମିନିଟ୍। ୟାକୁ ଆଉ ଟିକେ ସମାଧାନ କରିବା କେମିତି ନା ଆମେ ବଡ଼ ସଂଖ୍ୟା ହିଁ ନେଇଯିବା। ଆମେ ବଡ଼ ସଂଖ୍ୟା ଯଦି ନେଇଯିବା, ଆମେ ଭଲ ହେବ କେଉଁଟା ନା ସାନ ସଂଖ୍ୟାଟା ହିଁ ନେଲେ ଭଲ। ଦେଖ, ଜଷ୍ଟ ଏ ମିନିଟ୍, ସାନ ସଂଖ୍ୟାଟା ନେଲେ ଭଲ ହେବ। ତ ସାନ ସଂଖ୍ୟା କ'ଣ କହିଛି? ସାନ ସଂଖ୍ୟାଟା କିଏ ହେବ ନା ବଡ଼ ସଂଖ୍ୟାର ତାର ଅଧାରୁ 2 ବେଶୀ। ତାର ଅର୍ଥ ହେଲା ସାନ ସଂଖ୍ୟାଟା ଯଦି ଏକ୍ସ ପ୍ଲସ୍ 2 ହେଲା, ତେବେ ବଡ଼ ସଂଖ୍ୟା କେତେ ହେବ ନା ତାର 2 ଗୁଣା, 2 ଗୁଣା, ଠିକ୍ ଅଛି। ତ ତାଙ୍କ ଯୋଗଫଳ କେତେ ଦେଇଛି? 32 ଦେଇଛି। ଅସୁବିଧା ଲାଗିଲା କିଛି? ନାଇଁ ଲାଗିବ, ମୁଁ ଆଶା କରୁଛି ନାଇଁ ଲାଗିବ। କି ପାଇଁ ବଡ଼ ସଂଖ୍ୟାଟା ଅଛି 2 ଗୁଣା, ତ 2 ଏକ୍ସ, ସାନ ସଂଖ୍ୟାଟା ତାର ଅଧା କହିଲା ଏକ୍ସ, ଏକ୍ସରୁ ତାହେଲେ 2 ବେଶୀ, ଠିକ୍ ଅଛି। ତ 32 ହେଲା। ତାର ଟୋଟାଲ୍ ଯଦି ଦେଖିବା ତାହେଲେ ଏକ୍ସ ଏକ୍ସ କେତେ ହେଇଯିବ? ଇଏ 2 ଏକ୍ସ, ଇଏ ହେଉଛି ଏକ୍ସ, ତ ଟୋଟାଲ୍ ହେଇଯିବ 3 ଏକ୍ସ। 3 ଏକ୍ସ ପ୍ଲସ୍ 2 ସମାନ ହେଲା 32। ତେବେ ଖାଲି 3 ଏକ୍ସ ଯଦି ହେବ ତେବେ କେତେ ହେବ? 32 ପ୍ଲସ୍ 2, 32 ପ୍ଲସ୍ 2, ସରି, ଆମର ବିୟୋଗ କରିବା, sorry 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 sorry, just minute, ବିୟୋଗ କରିବା ୟାକୁ। 32 ମାଇନସ୍ 2 ସମାନ କେତେ ହେଇଯିବ? 30। ତାହେଲେ ଏକ୍ସ ସମାନ କେତେ ହେଇଗଲା? 30 ବିଭକ୍ତ 3। 30 ବିଭକ୍ତ 3 କଲେ ଆମେ ହେଇଯିବ 10 ପାଇବା। ତେଣୁ ଏକ୍ସ, ତେଣୁ ଆମେ କାହାକୁ ପାଇଗଲେ? ଛୋଟ ସଂଖ୍ୟାଟି ଆମେ ପାଇନାହାନ୍ତି। ଛୋଟ ସଂଖ୍ୟାରେ ଆମେ କ'ଣ କରିବା? ଆଉ 2କୁ ଯୋଗ କଲେ ଆମେ କ'ଣ ପାଇବା? 12 ପାଇବା, ଯେଉଁଠିକି ଆମ ଛୋଟ ସଂଖ୍ୟା ହେଇଯିବ 12। ଛୋଟ ସଂଖ୍ୟାଟା ହେଇଯିବ 12। 12ର ତାହେଲେ 2 ଗୁଣା କିଏ ହେବ ନା ଆମର ଏକ୍ସର 2 ଗୁଣା। ଏକ୍ସର 2 ଗୁଣା କଲେ କେତେ ନା 10 ଗୁଣନ 2 ହେଲେ ହେଲା 20। ତ 12 ଆଉ 20 ସଂଖ୍ୟାଟି ହେଇଯିବ ଉତ୍ତର। ତ ଇଏ ହେଇଯିବ ଉତ୍ତର, ଠିକ୍ ଅଛି। ଆଶା କରିବି ବୁଝିପାରିଲ ବୋଲି। ପୁଣି ଥରେ ବୁଝେଇ ଦେଉଛି, ଯେହେତୁ ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ଅଛି, ତେଣୁ ଏହାକୁ ବୁଝେଇବା ପାଇଁ ପ୍ରୟାସ କରୁଛି। ଦେଖ ନା, ଆମର ବଡ଼ ସଂଖ୍ୟାଟି ନିହାତି ହେବ, ବଡ଼ ସଂଖ୍ୟାଟି ହେବ କେତେ? ବଡ଼ ସଂଖ୍ୟାଟି ହେବ 2 ଏକ୍ସ। ସାନ ସଂଖ୍ୟାଟି କେତେ ହେବ ନା ସାନ ସଂଖ୍ୟାଟି କେତେ ହେବ ନା ତାର ଅଧା ମାନେ ଏକ୍ସ। ତାପରେ କ'ଣ କହିଛି ନା ତାର ସାନ ସଂଖ୍ୟାଟି କିଏ ହେବ ନା ସାନ ସଂଖ୍ୟାଟା କ'ଣ ହେବ ନା ଅଧାରୁ 2 ବେଶୀ। ତାର ଅର୍ଥ ହେଲା ଆମେ ଏଠି ହେଉଛି ଆମେ ପ୍ଲସ୍ 2 ନେଲେ, ଠିକ୍ ଅଛି। ତେବେ ଆମ ଯେଉଁ ଏକ୍ସ ଏକ୍ସ ଗୁଡ଼ାକୁ ଆମେ ମିଶାଇବା, ତେବେ 2 ଏକ୍ସ ପ୍ଲସ୍ ଏକ୍ସ ହେଲେ କେତେ ହେଲା? 3 ଏକ୍ସ। ତାହେଲେ 3 ଗୁଣା 3 ଏକ୍ସ ହେଲା, ଆଉ 2କୁ 2 ରହିଲା। ତେବେ ଏଇ ଯେଉଁ ପ୍ଲସ୍ 2କୁ ଯଦି ଆମେ ଡାହାଣକୁ ନେବା, ତେବେ କ'ଣ ହେବ? 32ରୁ 2 ଗଲେ କେତେ ହେବ? 30। ତେବେ 3 ଏକ୍ସ ସମାନ ହେଲା 30, ତେବେ ଏକ୍ସ ସମାନ ହେଲା 12। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଦେଖିବା, 4 ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟା 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ବହୁତ ସାଦା କ୍ୱେଶ୍ଚନଟା, ଦେଖିଲା ମାତ୍ରେ ଏହାର ସମାଧାନ ହେଇଯିବା କଥା। 4 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଆଉ 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ଦେଖ, 5 ଅଙ୍କ ବିଶିଷ୍ଟ ବଡ଼ତମ ସଂଖ୍ୟା କହିଲେ 1 2 3 4 5, 4 ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟା କହିଲେ 1ରେ 1 2 3 4। 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ହେଲା 9 9 9 9। 4 ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟା ହେଲା, ସରି, ଆମେ ଏଇଠି 1ଟାକୁ ଲଗାଇବା, ଆମେ ୟାକୁ ଏଇଠି 1ଟା ଲଗାଇବା। ତେବେ 4 ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟା ମଧ୍ୟରେ ତାଙ୍କର ଅନ୍ତର କେତେ? ଅନ୍ତର ମାନେ ମନେ ରଖିବା, ଅନ୍ତର ମାନେ ହେଉଛି ବିୟୋଗ ଫଳ। ତେବେ 9 9 9 8 9, 9 8 9 9 9, 9 8 9 9 9, ଇଏ ହେଇଯିବ ସମ୍ପୂର୍ଣ୍ଣ ଉତ୍ତର। ତେବେ ନେକ୍ସଟ କ୍ୱେଶ୍ଚନ୍ ଅଛି ଆମର ଏତିକିରେ, 7 ଓ 6 ମଧ୍ୟରେ ପ୍ରଭେଦ କେତେ? 7ର ସ୍ଥାନୀୟ ମାନ 6ର ସ୍ଥାନୀୟ ମାନ ମଧ୍ୟରେ ପ୍ରଭେଦ କେତେ? ତ 7ର ସ୍ଥାନୀୟ ମାନ, 7ର ସ୍ଥାନୀୟ, ଆକ୍ଚୁଆଲି ସ୍ଥାନୀୟ ମାନ ଲେଖିବା କଥା, ଟିକେ ଭୁଲ ହେଇଯାଇଛି। 7ର ସ୍ଥାନୀୟ ମାନ ହେଉଛି 7ରେ ଆମେ ଦେଖିବା, 7 ପରେ ଆମେ 7ର ସ୍ଥାନୀୟ ମାନ କେମିତି ସହଜରେ ଜାଣିବା ନା 7 ପରେ କ'ଣ ଅଛି ନା 4ଟି ଅଛି, ତେଣୁ 7ରେ ଆମେ 4ଟି ଶୂନ ଲଗାଇବା, 4ଟି ଶୂନ, 7 ପରେ 4ଟି। ସେମିତି 6 ମଧ୍ୟରେ ତାହେଲେ 6ରେ ହେଲା, 6ରେ ହେଲା 2 ଗୋଟି, ଠିକ୍ ଅଛି। 6ରେ ତାହେଲେ କ'ଣ 2ଟା ଲଗାଇବା। ତେବେ କେତେ ହେଲା? ଆମେ ପ୍ରଭେଦ କହିଲେ ବି ମଧ୍ୟ ଅନ୍ତର ବା ବିୟୋଗ ଫଳ। ତେବେ 0 0, 10ରୁ 6 ଗଲେ 4, ଏଠି ଅଛି 9, ଏଠି ଅଛି 6, 6 9 4 0 0, 6 9 4 0 0, ଇଏ ହେଉଛି ସମ୍ପୂର୍ଣ୍ଣ ଉତ୍ତର। ତାପରେ ଆମେ ଦେଖିବା 8 ନମ୍ବର କ୍ୱେଶ୍ଚନକୁ ଆମେ ଦେଖୁଛେ, 3 8 5 8 6ରେ 8ର ସ୍ଥାନୀୟ ମାନ ଦ୍ୱୟର ଗୁଣନଫଳ କେତେ? 8ର ସ୍ଥାନୀୟ ମାନ ଦ୍ୱୟର ଗୁଣନଫଳ କେତେ? ବହୁତ ବଢ଼ିଆ କ୍ୱେଶ୍ଚନ ଗୋଟେ ଅଛି। ତାହେଲେ ଏଇ ୟାର ସ୍ଥାନୀୟ ମାନ ତାର କେତେ ହେବ? 8 5ଟା, ସରି, 3ଟି ଶୂନ, 8 1 2 3ଟି ଲଗାଇବା। ସେଇଭଳିଆ ଏଇଠି ତାହେଲେ ଆମେ ଦେଖିବା, ତାହେଲେ 80 ବୋଲି ଦେଖିବା। ତେବେ ଏହାର ଗୁଣଫଳ କେତେ? ୟା ଗୁଣଫଳ ଯେତେବେଳେ କରିବା କ'ଣ କରିବା ନା ସଂଖ୍ୟାକୁ ସଂଖ୍ୟାରେ ଆମେ ଗୁଣିଦେବା।
ସଂଖ୍ୟା ସଂଖ୍ୟାକୁ ଆମେ ଗୁଣି ଦେବା। ତ ଗୁଣନଫଳ ଏହାକୁ ତଳେ ଲେଖିବା ଦରକାର ନାହିଁ। 8ଟା ହେଇଯିବ 64, ତିନିଟି ଶୂନ, ଇଏ ଗୋଟେ ଶୂନ, ଚାରିଟି ଶୂନ, 1 2 3 4, ତେବେ 64,000, 64,000। ତ ଏଇଭଳି ଦେଖ, ବହୁତ ସୁବିଧାରେ କ୍ୱେଶ୍ଚନ୍ ମାନଙ୍କୁ ଆମେ ସମାଧାନ କରିପାରିବା। ତ ମେନ୍ କଥା ହେଲା ଆମମାନଙ୍କର ଭିତରେ ତାହେଲେ କ'ଣ ଅଛି ନା ଜଷ୍ଟ ତାହେଲେ ଭିଡ଼ିଓ ଦେଖିବା ବି ସମୟରେ ଆମେ କ'ଣ କରିବା, ନିଜେ ତାକୁ ଖାତାପତ୍ର ଧରିଥିବା, କ'ଣ କରାହେଉଛି ବୁଝିବା, ଖାତା ନିଜେ ପାଖରେ ରଖିଥିବା, କ'ଣ କରାହେଉଛି ତାକୁ ଦେଖିବା। କିଛି ସମୟ ଲାଗିବ, ଭିଡ଼ିଓକୁ ଦେଖ, ଭଲ ଭାବରେ ବୁଝିପାରିବ।